ଟିଟିଲାଗଡ଼ କଂଟାବାଂଜିରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ୬ ଜଣ ଗିରଫ। ଗଞ୍ଜେଇ ବେପାରରେ ବାଲିଗୁଡ଼ାର ଜଣେ ଶିକ୍ଷକ ଓ ବଙ୍ଗୋମୁଣ୍ଡା ଅଞ୍ଚଳର ଜଣେ କପଡ଼ା ବେପାରୀ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। ଗୁରୁବାର ଦିନ ବେଲଗାଁ ପଟୁ ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ରେ ଟିଟିଲାଗଡ଼ ଆଡ଼କୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଟିଟିଲାଗଡ଼ ଥାନାର ଏସ୍ଆଇ ଦେବାଶିଷ ଶତପଥୀ ଓ ପୋଲିସ ଟିମ୍ ଥାନାଧିକାରୀ ଅବନୀ ସାହୁଙ୍କ ନିର୍ଦ୍ଦେଶ ଅନୁସାରେ ସେହି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଚାଳକ ପ୍ରଭାତ ମୁନି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ଗଞ୍ଜେଇ କେଉଁଠି ରହିଛି କାଢ଼ି ଦେଖାଇଥିଲା। ଓଜନ କରିବାରୁ 243 କେଜି 895 ଗ୍ରାମ ଗଞ୍ଜେଇ ଗାଡ଼ିରୁ ବାହାରିଥିଲା। ସେହିପରି ଅନ୍ୟ ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ କଂଟାବାଞ୍ଜି ଏସ୍ଡିପିଓ, ଥାନାଧିକାରୀ ଆର୍ ବେହେରାଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଚାଳକ ରାଜୁ ରଣା ସବୁ ଲୁଚେଇ ରଖିଥିବା ଗଞ୍ଜେଇ କାଢ଼ି ଦେଖାଇଥିଲା। ସେଠାରୁ 94 କେଜି ଗଞ୍ଜେଇ ଜବତ ହୋଇଥିବା ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଚକିତ ଜିନିଷ ହେଉଛି ଯେ ଏହି ଗଞ୍ଜେଇ ଚୋରା ଚାଲାଣରେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମର ଜଣେ କପଡ଼ା ବେପାରୀ ବୁଦ୍ଧି ମେହେର ଓ ବାଲିଗୁଡ଼ା ଅଞ୍ଚଳର ଜଣେ ଶିକ୍ଷକ ପ୍ରଶାନ୍ତ ନାୟକ ଏଥିରେ ସଂଶ୍ଳିଷ୍ଟ ବୋଲି ଜଣାପଡ଼ିଛି। ତେବେ ୬ ଜଣ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଗାଡ଼ି ଡ୍ରାଇଭର ପ୍ରଭାତ ମୁନି, ମୁଠାବାଲି ଅଞ୍ଚଳର ନୀଳକଣ୍ଠ ମହାନନ୍ଦ, ପୂର୍ଣ୍ଣ ବେଶ୍ରା, ପ୍ରଶାନ୍ତ ନାୟକ, ଘୋଡ଼ାବାଲି ଅଞ୍ଚଳର ରାଜୁ ରଣା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବେଲପଡ଼ା ଅଞ୍ଚଳର ବୁଦ୍ଧିସାଗର ମେହେର। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ପି ଶ୍ରୀ ଖିଲାରୀ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଷ୍ଟେସନ ଟିମ୍ ଆଉ କଂଟାବାଞ୍ଜି ପୋଲିସ ଷ୍ଟେସନ ଟିମ୍ ଦୁଇଟା ଗଞ୍ଜେଇ କେସ୍ ଧରିଛନ୍ତି, ଯାହା ଭିତରେ ଆମ ସାଇବର ସେଲ୍ ଟିମ୍ କିଛି ଦିନ ଆଗରୁ ଖବର ପାଇଥିଲା କି ବଙ୍ଗୋମୁଣ୍ଡାର ଗୋଟେ କପଡ଼ା ବ୍ୟାପାରୀ ଅଛନ୍ତି, ଲୁଗା ବ୍ୟାପାରୀ, ସେ ଆମର କନ୍ଧମାଳରୁ କିଛି ଗଞ୍ଜେଇ ପ୍ରକ୍ୟୁର କରିକି ଆଣୁଥିଲେ, ଏଠୁରେ ରାୟପୁର ଆଡ଼ ପଠାଉଛନ୍ତି। ଆମର ସର୍ଭେଲାନ୍ସରେ ଥିଲେ। ତା ଭିତରେ ଯେତେବେଳେ ଆମେ ଖବର ପାଇଲୁ କି କାଲି ଦୁଇଟା ଗାଡ଼ି ଆସୁଛନ୍ତି, ଗୋଟେ ଗାଡ଼ି ଆମର ଟିଟିଲାଗଡ଼ ପଟେ ଆସିଲା ବେଲଗା ରୋଡ଼ରୁ ଏଇଥର, ତାକୁ ଆମର ଟିଟିଲାଗଡ଼ ଟିମ୍ ଧରିଛି। ସେ ପିକଅପ୍ ଗାଡ଼ି ଭିତରୁ ଆମର 243 କେଜି ଗଞ୍ଜେଇ ବାହାରିଛି। ତତ୍ସହିତ ଆମେ ଯେତେବେଳେ ଦେଖାଗଲା ସେ ଗାଡ଼ି ଅଟକାଇକି, ତ ସେ ଲୁଗା କପଡ଼ା ତଳେ ତାକୁ ଲୁଚେଇଥିଲା। ତ ସେ ଭିତରୁ 2 କ୍ୱିଣ୍ଟାଲ 43 କେଜି ଗଞ୍ଜେଇ, ତତ୍ସହିତ ପାଞ୍ଚ ମୋବାଇଲ ଫୋନ୍, ଲୁଗାର କିଛି ବଣ୍ଡଲ ବାହାରିଛନ୍ତି। ସେ ସହିତ ପାଞ୍ଚ ଲୋକଙ୍କୁ ଆରେଷ୍ଟ କରାହେଇଛି। ତା ଭିତରେ ଜଣେ ଆମର ବାଲିଗୁଡ଼ା ଯେଉଁ ଅଛି, ସେଇଠିର ଗୋଟେ ୟୁପି ସ୍କୁଲର ଟିଚର ଅଛନ୍ତି, କର୍ଣ୍ଣିବେଡ଼ା UP school, Baliguda PS police station under Kandhamal ଜିଲ୍ଲାର। ତ ତାଙ୍କର ୟା ଭିତରେ ଗଞ୍ଜାଇ ସପ୍ଲାଏ କରିବା, ତା ସହିତ ଏସ୍କର୍ଟିଂ କରିବା ରୋଲ୍ ଥିଲା। ତାଙ୍କ ଅଗେନ୍ଷ୍ଟ ବି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସେଇଠି ୟାର DO ଆଉ ତଥାପି କଲେକ୍ଟରଙ୍କୁ ଲେଖିବୁ। ସେକେଣ୍ଡ ଯେଉଁ କେସ୍ ଅଛି ଆମର କଣ୍ଟାବାଞ୍ଜିର, ସେଇଠି ବି ଆମର ଟିମ୍ ଲେଡ୍ ବାଇ ଆମର IIC Kantabanji ଗୋଟେ ବୋଲେରୋ ଗାଡ଼ି ଧରିଛନ୍ତି। ତା ଭିତରୁ 94 କେଜି ଗଞ୍ଜେଇ ବାହାରିଛି, ମୋବାଇଲ ଫୋନ୍ ବି ବାହାରିଛି। ଗୋଟେ ଲୋକ जो କି କନ୍ଧମାଳର ଅଛି, ତାକୁ ବି ଆରେଷ୍ଟ କରାହେଇଛି। ଇଏ ଯେଉଁ ଆମର ଟିଟିଲାଗଡ଼ ପୋଲିସ ଷ୍ଟେସନର ଟିମ୍ ଥିଲା, ସେଇଟା ଆମର ଇନ୍ସପେକ୍ଟର ଅବନୀ ସାହୁ, ସବ୍ ଇନ୍ସପେକ୍ଟର ଜାନି, ସବ୍ ଇନ୍ସପେକ୍ଟର ଶତପଥୀ, ତଥାପି ଆମର ବଙ୍ଗୋମୁଣ୍ଡା IIC ଯେଉଁ ସଞ୍ଜୀବ ପ୍ରଧାନ ଅଛନ୍ତି, ସେମାନଙ୍କର ଏକ କମ୍ପୋଜିଟ୍ ଟିମ୍ ମିଶାଇକି ଏଇଟା ଧରିଛନ୍ତି। କଣ୍ଟାବାଞ୍ଜି ଟିମ୍ର ଆମର ଇନ୍ସପେକ୍ଟର ଆର୍ ବେହେରା, ସହିତ ସବ୍ ଇନ୍ସପେକ୍ଟର ଅବିନାଶ ଆଉ ତାଙ୍କର ଟିମ୍ ସେ ଗାଡ଼ିକୁ ଧରିଛନ୍ତି। ଆମେ ଏବେ ଫର୍ଦର ୟା ଭିତରେ ଇନଭେଷ୍ଟିଗେସନ୍ ଚାଲିବ। ଏମାନେ ୬ ଜଣ ଯେଉଁ ଟୋଟାଲ ଅଛନ୍ତି, ଇନକ୍ଲୁଡ଼ିଂ ଯେଉଁ ଲୋକ ପଇସା ଦେଇକି ବଙ୍ଗୋମୁଣ୍ଡାରୁ ଇଏ ଗଞ୍ଜେଇ ମଗାଉଥିଲା, ତା ସହିତ ସମସ୍ତଙ୍କୁ ଫରୱାର୍ଡ଼ କରାଯିବ। ତତ୍ସହିତ ଆମେ ତାଙ୍କର ଯେଉଁ ଫର୍ଦର କିଛି ୟା ଭିତରୁ ପ୍ରପର୍ଟି କମାଉଥିବେ, ତ ତାର ବି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି।
ତାର ବି ସିଜରର ଆମେ ପ୍ରୋସିଜର ଆରମ୍ଭ କରିଛୁ। କ୍ଲଥ୍ ଷ୍ଟୋର ମେହେର ବୋଲି ତାଙ୍କୁ ବି ଆରେଷ୍ଟ କରାହେଇଛି।
ସାର୍, କ୍ଲଥରେ ସେ କିପରି ଭାବରେ ଗଞ୍ଜେଇ କାରବାର କରୁଥିଲେ ସାର୍?
ଯେତେ ଆମେ ଜାଣିଛୁ ତ ସେ ହୋଲସେଲର ଅଛନ୍ତି କ୍ଲଥର, ତ ତାଙ୍କେ କ୍ଲଥ୍ ଡିଷ୍ଟ୍ରିବ୍ୟୁସନ୍ ଚକ୍କରରେ ଯାଉଛି ବୋଲି ଗାଡ଼ି ପଠାଉଥିଲେ। କପଡ଼ା ନେଇକି ଆସିଲା ବେଳେ ସେ ଗାଡ଼ି ତଳେ ଆପଣ ଯେତେବେଳେ ଭିଡ଼ିଓ ଦେଖିବେ ଗାଡ଼ିର, ତ ସିକ୍ରେଟ୍ ଚେମ୍ବର କରିକି କପଡ଼ା ତଳେ ସେ ଗଞ୍ଜେଇର ପ୍ୟାକେଟ୍ସ ଲୁଚେଇକି ଆଣୁଥିଲେ।
ସାର୍, ଗାଡ଼ି ଗୁଡ଼ା କୋଉଠୁ ଆସିଥିଲା ସାର୍? ଗାଡ଼ିଟା କୋଉଠୁ ଆସୁଥିଲା ଗାଡ଼ି?
ଇଏ ଗାଡ଼ି ଯୋଉ ଅଛନ୍ତି, ଏଟା ବାଲିଗୁଡ଼ା ଏରିଆ ଯୋଉ କନ୍ଧମାଳର ଅଛି, ସେଠି ମୁଠାବାଲି ବୋଲି ଗାଁ ଅଛି, ସେଠୁ ହିଁ ଏମାନେ ଲୋଡ୍ କରିଥିଲେ ଗଞ୍ଜେଇ।
ସାର୍, ଜଣେ ଶିକ୍ଷକ, ଶିକ୍ଷକର ପ୍ରମୁଖ ଭୂମିକା ଏଠି କ'ଣ ଥିଲା?
ଶିକ୍ଷକ ଯୋଉ ଅଛନ୍ତି, ସେଇଟା ସେଇଠିର ଲୋକାଲ ଗ୍ୟାଦର କରିକି ଏଇଟା ସପ୍ଲାଇ କରୁଥିଲେ। ତତ୍ସହିତ ଇଏ ଯୋଉ ଗାଡ଼ି ଆସିଥିଲା, ତାକୁ ଏସ୍କର୍ଟିଂର କାମ ବି ସେ କରୁଥିଲେ। ପ୍ଲସ୍ କିଛି ଯୋଉ ବଙ୍ଗୋମୁଣ୍ଡା ବାଲା ଯୋଉ ଆମର ମୁଦ୍ରା ଅଛନ୍ତି, ତାଙ୍କେ ସହିତ ମିଶିକି ଯୋଉ ବାହାରିଆ ପାର୍ଟିଙ୍କ ସହିତ ଡିଲ୍ କରିକି ତାଙ୍କ ଫାଇନାନ୍ସିଆଲ୍ସ ବଗେରା ସେ ଦେଖୁଥିଲେ।
ସାର୍, ଇଏ ଗଞ୍ଜେଇ ମାନେ କୋଉଠୁ ଚାଲାଣ ହେଉଥିଲେ? କୋଉଠୁ ଆସୁଥିଲା, କୋଉଠୁ ଯାଉ? ବାଲିଗୁଡ଼ାରୁ ଆସୁଥିଲା, କୋଉଠୁ ଚାଲାଣ?
ବାଲିଗୁଡ଼ାରୁ ଆସିକି ବଙ୍ଗୋମୁଣ୍ଡା ଦେଇକି ଏଇଟା ରାୟପୁର ଆଡ଼େ ଯିବାର ଇଏ ଥିଲା।
ଗାଡ଼ି ନମ୍ବର ପ୍ଲେଟଟା ଠିକ୍ ଅଛି ନା ଭୁଲ ଅଛି ସାର୍?
ସେଟା ବି ଆମେ ଭେରିଫାଏ କରିଛୁ, ବଟ୍ ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି କି ଏମାନେ ବାହାରିଆ ଗାଡ଼ି ହେଲେ ବି ଲୋକାଲ ନମ୍ବର ଇଏ କରାଉଛନ୍ତି। ତା ପାଇଁ ବି ଆମେ ରିଲେଭାଣ୍ଟ ସେକ୍ସନ ଲଗାଇବୁ ତାଙ୍କ ଉପରେ।
ସଫଳତା ମିଳିଛି ଆଉ ଇନ୍ ଟୋଟାଲ କହିବା ଲାଗି ବଲାଙ୍ଗୀର ପୋଲିସକେ ସଫଳତା ମିଳିଛି, କାଣା କହିବେ?
ଯେ ଆମର ଟିଟିଲାଗଡ଼ PS ଆଉ କଂଟାବାଞ୍ଜି PS ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି। ୟା ଭିତରୁ ଆମର cyber police station team, cyber PS ଆଉ ସାଇବର ସେଲ୍ ଟିମ୍ ବି ଇନପୁଟ୍ ଦେଇଥିଲା କି କିଛି ବଙ୍ଗୋମୁଣ୍ଡା ଏରିଆର ଲୋକ ଗଞ୍ଜେଇ ଚାଲାଣ କରାଉଛନ୍ତି, କନ୍ଧମାଳରୁ ଆଣିକି ରାୟପୁର ଆଡ଼େ ପଠାଉଛନ୍ତି। ତ କାଲି ଆମ ପାଖରେ ଯେତେବେଳେ ଖବର ଆସିଲା କି ସେ ଗଞ୍ଜେଇ ଲୋଡ୍ ହେଇକି ଦୁଇଟା ଗାଡ଼ି ପ୍ଲସ୍ କିଛି ଏସ୍କର୍ଟିଂ ଗାଡ଼ି ବି ଅଛନ୍ତି, ଆମର ବଙ୍ଗୋମୁଣ୍ଡା ପଟେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ଟିଟିଲାଗଡ଼ ପୋଲିସ ଷ୍ଟେସନର team led by IIC Abani Sahu, sub inspector Satapathy Jani ଆଉ ଅନ୍ୟ ଅଫିସର୍ସ ଆମର ନାକା ଲଗାଇକି ସେଠିର ଚେକିଂ କରାଉଥିଲେ। ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି, ଯାହା ଭିତରେ କପଡ଼ା ରଖା ହେଇଥିଲା। ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ତା ଭିତରୁ 243 କେଜି ଗଞ୍ଜାଇ ବାହାରିଛି, ଯୋଉଟାକି ତା ସହିତ ପାଞ୍ଚ ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଭିତରୁ ଚାରିଟା ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାର, ଗୋଟିଏ ଅଛି ଆମର ବଙ୍ଗୋମୁଣ୍ଡାର କପଡ଼ା ବେପାରୀ। ସେମ୍ ଲୋକଙ୍କର ଗୋଟେ ଅଲଗା ଗାଡ଼ି ଆମର କଂଟାବାଞ୍ଜି ପଟେ ରାସ୍ତା ଦେଇକି ଆସିଥିଲା। ତାକୁ ଆମର କଂଟାବାଞ୍ଜି IIC ଆର୍ ବେହେରା, ସବ୍ ଇନ୍ସପେକ୍ଟର ଅବିନାଶ ଆଉ ତାଙ୍କର ଟିମ୍ ଧରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରାହେଇଛି। ତା ପାଖରୁ ବି 94 କେଜି ଆମେ ଗଞ୍ଜେଇ ଜବତ କରିଛୁ। ଏବେ ଆମେ ଟୋଟାଲ ଛଅ ଲୋକଙ୍କୁ ଆରେଷ୍ଟ କରିକି ଏ ଗଞ୍ଜେଇ ସହିତ ତାଙ୍କେ ଆଜି କୋର୍ଟ ଚାଲାଣ କରାଯିବ। ତତ୍ସହିତ ଆମେ ୟାଙ୍କର ଯୋଉ କପଡ଼ା ବ୍ୟାପାରୀ ଅଛି, ତାଙ୍କର ଯୋଉ ପ୍ରପର୍ଟିର ଯୋଉ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ସେଟା ବି ସିଜର କରିବା ପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ ପାଇଁ ରଖିଛୁ।
ସାର୍, ଟିଟିଲାଗଡ଼ ଏରିଆ ଗୋଟେ ରେଡ୍ କରିଡର ହେଉଛି ଗଞ୍ଜେଇ ଚାଲାଣ ପାଇଁ, ତ କାଣା କର୍ମା? ଏଇଟା ପୋଲିସ ଆକ୍ଟିଭନେସ୍ କର୍ମା କି?
ଏଟା ଆମର କଣ୍ଟିନ୍ୟୁଅସଲି ତା ଅଗେନ୍ଷ୍ଟରେ ଏନଫୋର୍ସମେଣ୍ଟ ଚାଲିଛି। ଆମର ନାକା ବି ଏବେ ସବୁ ଏରିଆରେ କିଛି ଫୋର୍ସ ଆଡିସନାଲ ଦେଇକି ଆମେ ଚଳାଉଛୁ। ଇଲେକ୍ସନ ସମୟରେ ବି କଡ଼ାକଡ଼ି ଚାଲିଥିଲା। ଏବେ ଯେତେବେଳେ ଟିକେ ଇଲେକ୍ସନ ସରିଲା ପରେ ଏମାନେ ଟ୍ରାଏ କରୁଛନ୍ତି, ତା ଉପରେ ବି ଆମେ ଖବର ରଖିଛୁ। ଯୋଉଟା ବି ଏମିତି ନୋଟିସରେ ଆସିବ, ଆମେ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ଏ ଭିତରେ ବି ଯୋଉ ଗୋଟେ ଟିଚର ଇନଭଲ୍ଭ ଅଛନ୍ତି, କନ୍ଧମାଳର ବାଲିଗୁଡ଼ା ଏରିଆର ସ୍କୁଲ, ୟୁପି ସ୍କୁଲର ଟିଚର ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ବି ଆମେ ସେଠି ଲୋକାଲ ଅଥରିଟିଙ୍କୁ ତାଙ୍କର ଡିଟେଲ୍ସ ଆମ ଆଇଓ ପଠେଇ ଦେଇକି ତାଙ୍କ ଅଗେନ୍ଷ୍ଟ ବି ଡିପାର୍ଟମେଣ୍ଟାଲ ଆକ୍ସନ ପାଇଁ ରିକମେଣ୍ଡ କରିବୁ।
ତାଙ୍କର କ'ଣ ଭୂମିକା ରହିଥିଲା ସାର୍ ଘଟଣାରେ? ଟିଚରର ରୋଲଟା ଟିକେ କହିବେ ସାର୍?
ସେ ଯୋଉ ଥିଲେ ସେଠି ଲୋକାଲ ଯୋଉ ଚାଷୀମାନ କି ୟାଙ୍କ ଠାରୁ ସେ ଗଞ୍ଜେଇ ଗ୍ୟାଦର କରିକି ଏଇଟା ଯୋଉ ବାହାରିଆ ବେପାରୀ ଆସନ୍ତି, ତାଙ୍କୁ ସେ ବିକ୍ରି କରିବା, ତାଙ୍କର ପଇସାର ଲେନଦେନ କରିବା, ତଥାପି ଏସ୍କର୍ଟିଂର ବି କାମ ସେ କରୁଥିଲେ।
କପଡ଼ା ବ୍ୟବସାୟୀର ରୋଲଟା କ'ଣ ଥିଲା?
କପଡ଼ା ବ୍ୟବସାୟୀ ହେଉଛନ୍ତି ଆକ୍ଚୁଆଲି ସେ ଗଞ୍ଜେଇ ଚାଲାଣର ହିଁ ତାଙ୍କର ମୁଖ୍ୟ ଜଣାପଡ଼ୁଛି ବ୍ୟବସାୟ। ତ ସେ କପଡ଼ାର ଯୋଉ ଅଛି, କପଡ଼ା ପଠେଇକି ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ଗାଡ଼ିରୁ ତା ଭିତରେ ଗଞ୍ଜାଇର ହିଁ ଚାଲାଣ ସେ କରୁଛନ୍ତି। ସେଇଟା ଆମକୁ ନୋଟିସରେ ଆସିଛି। ତାଙ୍କର ଫାଇନାନ୍ସିଆଲ୍ସ ବି କିଛି ଆମର ୟା ଭିତରେ ବାହାରି ଯାଉଛି।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education.
Now, CNC has become a brand in the industry and it speaks for itself. Come join CNC and change the world.